ଓମ୍ ଶାନ୍ତି। ଆଜିର ମୁରଲୀ 26/2/25, ବାପଦାଦା ମଧୁବନ। ଆଜିର ସାରାଂଶ: ମିଠେ ବଚ୍ଚେ, ତୁମମାନଙ୍କ ଭିତରେ ଅସରନ୍ତି ଖୁସି ରହିବା ଦରକାର ଯେ ଆମେ ଏବେ ଏହି ଶରୀର ରୂପୀ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ଘରକୁ ଯିବୁ, ପୁଣି ନୂଆ ବସ୍ତ୍ର ବା ନୂଆ ଦୁନିଆରେ ଗ୍ରହଣ କରିବୁ। ପ୍ରଶ୍ନ: ଡ୍ରାମାର କେଉଁ ରହସ୍ୟକୁ ଅତି ସୂକ୍ଷ୍ମ ଭାବରେ ବୁଝିବାକୁ ହେବ? ଉତ୍ତର: ଏହି ଡ୍ରାମା ଉଙ୍କୁଣି ସଦୃଶ ଧୀରେ ଧୀରେ ଗତି କରୁଛି ଏବଂ ଘଣ୍ଟା ଭଳି ଟିକ୍ ଟିକ୍ ହୋଇଚାଲିଛି। ଯାହାର ଯେଉଁ ଅଭିନୟ ଚାଲିଛି, ତାହାର ପୁଣି ସେହିଭଳି 5000 ବର୍ଷ ପରେ ମଧ୍ୟ ଅବିକଳ ପୁନରାବୃତ୍ତି ହେବ। ଏହି ସୂକ୍ଷ୍ମ ରହସ୍ୟକୁ ଭଲ ଭାବରେ ବୁଝିବାକୁ ହେବ। ଯେଉଁ ପିଲାମାନେ ଏହି ରହସ୍ୟକୁ ଯଥାର୍ଥ ରୂପେ ବୁଝିପାରିଥାନ୍ତି, ସେମାନେ କହିଦିଅନ୍ତି, ଡ୍ରାମାରେ ଥିଲେ ପୁରୁଷାର୍ଥ କରିବୁ। ସେମାନେ କେବେ ଉଚ୍ଚ ପଦ ପାଇପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଲା, ତେଣୁ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ମନୁଷ୍ୟ ଡାକୁଛି ମଧ୍ୟ, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। କାରଣ ମନୁଷ୍ୟ ଜାଣିଛି ଯେ ଆମର ବୁଦ୍ଧି ପତିତ ହୋଇଯାଇଛି। ବୁଦ୍ଧି ମଧ୍ୟ କହୁଛି, ଏହା ପତିତ ଲୌହଯୁଗୀ ଦୁନିଆ। ନୂଆ ଦୁନିଆକୁ ସତୋପ୍ରଧାନ ଏବଂ ପୁରୁଣା ଦୁନିଆକୁ ତମପ୍ରଧାନ କୁହାଯାଉଛି। ତୁମମାନଙ୍କୁ ଏବେ ବାବା ମିଳିଛନ୍ତି, ଭକ୍ତମାନଙ୍କୁ ଭଗବାନ ମିଳିଛନ୍ତି। ଏ କଥା ମଧ୍ୟ କହିଛନ୍ତି ଯେ ଭକ୍ତି ପରେ ଭଗବାନ ଆସିବେ, ଆମକୁ ଭକ୍ତିର ଫଳ ଦେବେ। ଭକ୍ତି ମାର୍ଗରେ ବହୁତ ପରିଶ୍ରମ କରିଥାନ୍ତି, ତେଣୁ ଫଳ ମଧ୍ୟ ମାଗିଥାନ୍ତି। ଭକ୍ତମାନେ କିପରି ପରିଶ୍ରମ କରୁଛନ୍ତି, ତାହା ତୁମେମାନେ ଜାଣିଛ। ତୁମେମାନେ ଆଧାକଳ୍ପ ହେବ ଭକ୍ତି ମାର୍ଗରେ ଧକ୍କା ଖାଇ ଖାଇ ଯାଉଛ। ଭକ୍ତିରେ ବହୁତ ମେହନତ ରହିଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଲାଭ ପାଇବା ପାଇଁ ହିଁ ପରିଶ୍ରମ କରାଯାଇଥାଏ। ଭାବୁଛନ୍ତି ଭଗବାନ ଆସିବେ, ଭକ୍ତିର ଫଳ ଦେବେ। ତେବେ ଫଳଦାତା ଭଗବାନ ହିଁ ଅଟନ୍ତି। ଭକ୍ତ ଭଗବାନଙ୍କୁ ମନେ ପକାଇଥାନ୍ତି, କାହିଁକି ନା ଭକ୍ତିରେ ଦୁଃଖ ରହିଛି। ତେଣୁ କହୁଛନ୍ତି, ହେ ଭଗବାନ, ଆସି ଆମକୁ ଆମର ଦୁଃଖ ହରଣ କରି ଆମକୁ ପବିତ୍ର କର। ଏ ଦୁନିଆରେ କେହି ବି ଜାଣିନାହାନ୍ତି ଯେ ଏବେ ରାବଣ ରାଜ୍ୟ ଚାଲିଛି। ରାବଣ ହିଁ ସମସ୍ତଙ୍କୁ ପତିତ କରିଛି। ଏ କଥା ମଧ୍ୟ କହୁଛନ୍ତି ଯେ ରାମ ରାଜ୍ୟ ଦରକାର, କିନ୍ତୁ ତାହା କେବେ କିପରି ହେବ, ଏ କଥା କେହି ବି ଜାଣିନାହାନ୍ତି। ଆତ୍ମା ଜାଣିଛି ଯେ ଏବେ ତ ରାବଣ ରାଜ୍ୟ ଚାଲିଛି। ଏହା ହେଉଛି ଭକ୍ତି ମାର୍ଗ। ଭକ୍ତମାନେ ବହୁତ ନାଟ ତାମସା କରିଥାନ୍ତି, ପ୍ରଭୁ ପ୍ରେମରେ ଖୁସି ହୋଇ ପୁଣି କାନ୍ଦିଥାନ୍ତି। ଭକ୍ତି ଭଗବାନଙ୍କ ପ୍ରେମରେ ଆଖିରେ ଲୁହ ମଧ୍ୟ ଆସିଯାଏ, କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଜାଣିନଥାନ୍ତି। ତେବେ ଯାହାଙ୍କ ସ୍ନେହରେ ଲୁହ ଆସିଯାଉଛି, ତାଙ୍କୁ ନିଶ୍ଚୟ ଜାଣିବା ଦରକାର। ଚିତ୍ରରୁ ବା ଫଟୋରୁ କିଛି ମିଳିନଥାଏ। କେହି କେହି ବହୁତ ଭକ୍ତି କରିଥାନ୍ତି, କିନ୍ତୁ ତାଙ୍କୁ ସାକ୍ଷାତକାର ହୋଇଥାଏ। ବାସ୍, ତାହା ହିଁ ତାଙ୍କ ପାଇଁ ଖୁସିର କଥା। ବର୍ତ୍ତମାନ ଭଗବାନ ନିଜେ ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ କିଏ, ମୁଁ ଯିଏ ଏବଂ ଯେପରି, ସେହିପରି ଏ ଦୁନିଆରେ ଝଲକ ବି ମୋତେ, ଏ ଦୁନିଆରେ କେହି ବି ମୋତେ ଜାଣିନାହାନ୍ତି। ତୁମମାନଙ୍କ ଭିତରୁ ଯେଉଁମାନେ ବାବା ବାବା କହି ବୋଲି କହୁଛନ୍ତି, ସେମାନଙ୍କ ଭିତରୁ ମଧ୍ୟ କେହି ପକ୍କା, କେହି କଚ୍ଚା ଅଟନ୍ତି। ତେବେ ଦେହ ଅଭିମାନ ତୁଟାଇବାରେ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ। ତୁମମାନଙ୍କୁ ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା ଅଟ, କିନ୍ତୁ ଏବେ 84 ଜନ୍ମ ଭୋଗ କରି ତମ ପ୍ରଧାନ ହୋଇଯାଇଛ। ଏବେ ଆତ୍ମାକୁ ତୃତୀୟ ନେତ୍ର ମିଳିଛି, ତେଣୁ ଭଗବାନ, ତେଣୁ ଡ୍ରାମାର ସବୁ ରହସ୍ୟକୁ ଜାଣିପାରୁଛି। ତୁମମାନଙ୍କୁ ସାରା ସୃଷ୍ଟିଚକ୍ରର ଜ୍ଞାନ ବାବା ହିଁ ବୁଝାଉଛନ୍ତି। ବାବା ଜ୍ଞାନର ସାଗର, ତେଣୁ ପିଲାମାନଙ୍କୁ ମଧ୍ୟ ଜ୍ଞାନ ଦେଉଛନ୍ତି। କେହି ଯଦି ତୁମମାନଙ୍କୁ ପଚାରୁଛନ୍ତି ଯେ କେବଳ ତୁମେମାନେ ହିଁ 84 ଜନ୍ମ ନେଉଛ, ତେବେ କୁହ, ହଁ, ଆମ ମଧ୍ୟରେ କେହି 84, କେହି 82 ଜନ୍ମ ନେଉଛନ୍ତି। ଅଧିକରୁ ଅଧିକ 84 ଜନ୍ମ ହିଁ ନେଉଛନ୍ତି। ଯେଉଁମାନେ ପ୍ରଥମରୁ ଆସୁଛନ୍ତି, ସେଇମାନେ ହିଁ 84 ଜନ୍ମ ନେଇଛନ୍ତି। ଅଧିକରୁ ଅଧିକ 84 ଜନ୍ମ ହିଁ ନେଇଛନ୍ତି। ଯେଉଁମାନେ ପ୍ରଥମରୁ ଆସୁଛନ୍ତି, ସେମାନେ 84 ଜନ୍ମ ନେଉଛନ୍ତି। ଯେଉଁମାନେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଉଛନ୍ତି, ସେମାନେ ପ୍ରଥମେ ଆସିବେ। ସେମାନେ ମାଳାରେ ପାଖାପାଖି ରହିବେ ଏବଂ ନୂଆ ଦୁନିଆରେ ପ୍ରଥମେ ପ୍ରଥମେ ଆସିବେ।
ଯେପରି ନୂଆ ଘର ତିଆରି ହେଲେ ମନ ଲାଗିଯାଏ ଯେ ଜଲ୍ଦି ସମ୍ପୂର୍ଣ୍ଣ ହୋଇଗଲେ ଆମେ ସେଇ ଘରେ ଯାଇ ରହିବୁ। ସେଇଭଳି ତୁମେମାନେ ମଧ୍ୟ ଖୁସି ହେବା ଦରକାର। ଆମେ ଏବେ ପୁରୁଣା ବସ୍ତ୍ର ବା ଶରୀର ତ୍ୟାଗ କରିକି ନୂଆ ଗ୍ରହଣ କରିବୁ। ନାଟକରେ ଅଭିନେତାମାନେ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ହିଁ ଘଡ଼ି ଦେଖିଥାନ୍ତି ଯେ ସମୟ ଶେଷ ହେଲେ ଆମେ ଘରକୁ ଯିବୁ, ଏବଂ ସେହି ସମୟ ମଧ୍ୟ ଆସିଯାଇଥାଏ। ତୁମମାନଙ୍କ ପାଇଁ ଏହା ବେହଦର ଘଡ଼ି ଅଟେ। ତୁମେମାନେ ଜାଣିଛ ଯେ ଆମର କର୍ମାତୀତ ଅବସ୍ଥା ଆସିଗଲେ ଏଠାରେ ରହିପାରିବୁ ନାହିଁ। କର୍ମାତୀତର ହେବା ପାଇଁ ମଧ୍ୟ ଯୋଗବଳ ଦରକାର, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମେମାନେ ନୂଆ ଦୁନିଆକୁ ଯିବ, ପୁଣି ସେଠାରେ ଗୋଟିଏ ଗୋଟିଏ ଜନ୍ମରେ ତୁମର କଳା କମ୍ ହୋଇ ଚାଲିବ। ନୂଆ ଘରେ ମଧ୍ୟ 6 ମାସ ରହିଲା ପରେ କିଛି ନା କିଛି ଦୀପ ଆଦି ହୋଇଥାଏ, କିଛି ନା କିଛି ଦାଗ ଆଦି ହୋଇଥାଏ, ସାମାନ୍ୟ ଫରକ ପଡ଼ିଥାଏ। ନୂଆ ଘରେ ମଧ୍ୟ 6 ମାସ ରହିଲା ପରେ କିଛି ନା କିଛି ପରିବର୍ତ୍ତନ ଆସିଯାଏ, ସାମାନ୍ୟ ଫରକ ଅଟେ। ସେଇଭଳି ନୂଆ ଦୁନିଆରେ ମଧ୍ୟ କେହି କେହି ପ୍ରଥମେ ଆସିଲେ, କେହି ପୁଣି ଟିକିଏ ବିଳମ୍ବରେ ଆସିଯିବେ। ପ୍ରଥମେ ଯେଉଁମାନେ ଆସିବେ ସେ ତାଙ୍କୁ ସତୋପ୍ରଧାନ କୁହାଯିବ, ପୁଣି ଧୀରେ ଧୀରେ କଳା କମ୍ ହୋଇଯିବ। ଏହି ଡ୍ରାମାର ଚକ୍ର ଉଙ୍କୁଣି ସଦୃଶ ଧୀରେ ଧୀରେ ଚାଲୁଛି ଏବଂ କଣ୍ଟା ଭଳି ଚିକଚିକ ହୋଇ ପୁଣି ପୁରା ଚାଲିଛି। ତୁମେ ଜାଣିଛ ସାରା ଦୁନିଆରେ ଯାହାର ଯେଉଁ ଅଭିନୟ ଚାଲିଛି ସେହି ଚକ୍ର ଘୁରି ବୁଲିବ। ବୁଝିବା ପାଇଁ ତ ଏହା ବହୁତ ସୂକ୍ଷ୍ମ କ୍ରିୟା ଅଟେ, ସୂକ୍ଷ୍ମ କଥା ଅଟେ। ବାବା ନିଜ ଅନୁଭବରୁ କଥା ଶୁଣାଉଛନ୍ତି। ତୁମେ ଜାଣିଛ ଏହି ପାଠପଢ଼ାର ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏହି ଚକ୍ର ବିଷୟରେ କେହି ବି ଜାଣିନାହାନ୍ତି। ଏହାର କ୍ରିଏଟର, ରଚୟିତା, ଡାଇରେକ୍ଟର, ନିର୍ଦ୍ଦେଶକ ଏବଂ ଅଭିନେତା ଏବଂ ମୁଖ୍ୟ ଅଭିନେତା ଏକଥା କେହି ବି ଜାଣି ନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ 84 ଜନ୍ମ ଭୋଗ କରି ଘରକୁ ନେଇଯିବୁ। ଆମେ ଆତ୍ମା ଅଟୁ। ଯେତେ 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 ଦେହି ଅଭିମାନୀ ହୋଇ ରହିବ ସେତେ ଖୁସିର ନଶା ଚଢ଼ିବ। ତାହା ହେଲା ବିନାଶୀ ନାଟକ, ଏହା ହେଉଛି ଅବିନାଶୀ ନାଟକ। ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏ କଥା ଆଗରୁ କହିବେ ନାହିଁ ଯେ ଅମୁକ ସମୟରେ ଏପରି ହେବ। ବାବାଙ୍କୁ କୌଣସି କଥା ପଚାରିଲେ ନାହିଁ। ଡ୍ରାମାରେ ଯାହା କିଛି କହିବାକୁ ଥିଲା କହିଦେଲେ। ଡ୍ରାମା ଅନୁସାରେ ଯାହା କୂଳର ମିଳିବାକୁ ଯାହା ମିଳିଥିଲା ବା ସେଇ ଅନୁସାରେ ଚାଲିବାକୁ ହେବ। ଡ୍ରାମା ବିନା ବାବା କିଛି କରିପାରିବେ ନାହିଁ। କେହି କେହି ପିଲା କହିଥାନ୍ତି ଡ୍ରାମାରେ ଥିଲେ ଆମେ ପୁରୁଷାର୍ଥ କରିବୁ। ତେବେ ଯେଉଁମାନେ ଏଇଭଳି କହିଥାନ୍ତି ସେମାନେ କେତେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା କହୁଛନ୍ତି ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ। କଳ୍ପ ପୂର୍ବ ଭଳି ଡ୍ରାମା ତୁମମାନଙ୍କୁ ଏବେ ମଧ୍ୟ ପୁରୁଷାର୍ଥ କରାଉଛି। କେହି କେହି ଡ୍ରାମା ଉପରେ ନିର୍ଭର କରିଥାନ୍ତି ଏବଂ କହିଥାନ୍ତି ଡ୍ରାମାରେ ଯାହା ଥିବ ହେବ। ତେବେ ସେମାନଙ୍କ ପାଇଁ ବୁଝିବାକୁ ହେବ ଯେ ଏମାନଙ୍କ ଭାଗ୍ୟରେ ନାହିଁ। ଏବେ ତୁମମାନଙ୍କର ସ୍ମୃତି ଆସୁଛି, ଆମେ ଆତ୍ମା, ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଯେପରି ଆତ୍ମା ଅବିନାଶୀ, ସେହିପରି ଆତ୍ମାର ଅଭିନୟ ମଧ୍ୟ ଅବିନାଶୀ ଅଟେ। ଆତ୍ମାରେ 84 ଜନ୍ମର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି, ପୁଣି ସେଇ ପାର୍ଟ ହିଁ କରିବ। ଏହାକୁ ପ୍ରକୃତି ବୋଲି କୁହାଯାଉଛି। ଆତ୍ମାରେ 84 ଜନ୍ମର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି, ପୁଣି ସେଇ ପାର୍ଟ ହିଁ ନିଶ୍ଚିତ କରିବ। ଏହାକୁ ପ୍ରକୃତି ବୋଲି କୁହାଯାଉଛି। ପ୍ରକୃତି ବିଷୟରେ ଆଉ ଅଧିକ କ'ଣ କୁହାଯାଇପାରିବ? ପ୍ରକୃତି ବିଷୟରେ ଆଉ ଅଧିକ କ'ଣ କୁହାଯାଇପାରିବ? ଏବେ ମୁଖ୍ୟ କଥା ହେଉଛି ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପ୍ରକୃତି ବିଷୟରେ ତ ଆଉ ଅଧିକ କ'ଣ ବର୍ଣ୍ଣନା କରିବା? ଏବେ ମୁଖ୍ୟ କଥା ହେଉଛି ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ଏବେ କେବଳ ଗୋଟିଏ କଥା ହିଁ ଚିନ୍ତା ରହିବ, କର୍ମଧନ୍ଦା କରି ନିଜ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ତୁମେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା ଅଟ ନା? ଏକମାତ୍ର ପ୍ରେମିକଙ୍କୁ ସବୁ ପ୍ରେମିକା ଆତ୍ମାମାନେ ମନେ ପକାଇଥାନ୍ତି। ସେହି ପ୍ରେମିକ ମଧ୍ୟ କହୁଛନ୍ତି ଏବେ କେବଳ ମୋତେ ମନେ ପକାଅ, ମୁଁ ତୁମକୁ ପବିତ୍ର କରିବାକୁ ଆସିଛି। ତୁମେମାନେ ମୋତେ ହିଁ ପତିତ ପାବନ ବୋଲି କହୁଛ, ପୁଣି ମୋତେ ଭୁଲି ଗଙ୍ଗାକୁ କାହିଁକି ପତିତ ପାବନୀ ବୋଲି କହୁଛ?
ଏବେ ତୁମେମାନେ ଜାଣିଗଲ, ତେଣୁ ସେସବୁ ଛାଡ଼ି ଦେଇଛ। ତୁମେ ଜାଣିଛ ବାବା ହିଁ ପତିତ ପାବନ ଅଟନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ପତିତ ପାବନ ବୋଲି ଭାବି କେବେ ବି ତାଙ୍କୁ ସ୍ମରଣ କରିବା ଉଚିତ ନୁହେଁ। ଭଗବାନ କିପରି ଏ ସୃଷ୍ଟିକୁ ଆସୁଛନ୍ତି ଏ କଥା କେହି ବି ଜାଣିନାହାନ୍ତି। ଶ୍ରୀକୃଷ୍ଣ ଆତ୍ମା ଯିଏକି ସତ୍ୟଯୁଗର ରାଜକୁମାର ଥିଲେ, ସିଏ ଅନେକ ଆତ୍ମା ରୂପ ଧାରଣ କରି ଏବେ ତମ ପ୍ରଧାନ ହୋଇଯାଇଛନ୍ତି, ପୁଣି ସତ୍ୱପ୍ରଧାନ ହେବେ। ଶାସ୍ତ୍ରରେ ଏହି ଭୁଲ କରିଦେଇଛନ୍ତି। ଯେତେବେଳେ ଏହି ଭୁଲ ହୋଇଥାଏ ସେତେବେଳେ ମୁଁ ଆସି ଅଭୁଲ କରିଥାଏ। ଏହି ଭୁଲ ହେବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ଏହା ଭୁଲ ହେବ। ଏବେ ତୁମକୁ ବୁଝାଇ ଦିଆଯାଉଛି ଶିବ ଭଗବାନ ଉବାଚ। ଭଗବାନ ଶିବଙ୍କୁ ହିଁ ରହିଥାନ୍ତି, ତେଣୁ ଭଗବାନ କେବଳ ଜଣେ ହିଁ ଅଟନ୍ତି। ସବୁ ଭକ୍ତମାନେ ଫଳ ଦେବା ପାଇଁ ଜଣେ ମାତ୍ର ଭଗବାନ ରହିଛନ୍ତି, ତାଙ୍କୁ କେହି ବି ଜାଣିପାରିବେ ନାହିଁ। ଆତ୍ମା ଭଗବାନଙ୍କୁ ହେ ଈଶ୍ୱର ବୋଲି ଡାକିଥାନ୍ତି। ଲୌକିକ ପିତା ଏବଂ ଏଠାରେ ଅଛନ୍ତି, ପିତା ତ ଏଠାରେ ଅଛନ୍ତି, ତଥାପି ମଧ୍ୟ ସେଇ ପିତାଙ୍କୁ ମନେ ପକାଉଛନ୍ତି। ତେଣୁ ଆତ୍ମାର ଦୁଇ ଜଣ ପିତା ହୋଇଗଲେ ନା। ଭକ୍ତି ମାର୍ଗରେ ସେହି ପିତାଙ୍କୁ ମନେ ପକାଇଥାନ୍ତି। ଆତ୍ମା ତ ରହିଛି, ଏବେ ସବୁ ଆତ୍ମାମାନଙ୍କୁ ଜଡ଼ ନିଜ ନିଜର ଅଭିନୟ ରହିଛି। ପିଲାମାନଙ୍କୁ ଗୋଟିଏ ଶରୀର ତ୍ୟାଗ କରି ପୁଣି ଅନ୍ୟ ଗୋଟିଏ ଶରୀର ଧାରଣ କରିବାକୁ ଯାଉଛି। ଏହା ଏକ ନାଟ ଭାଗ୍ୟଶାଳା ଅଟେ। ଏଠାରେ ଏହି ଚନ୍ଦ୍ର ତାରକା ଆଦି ବହୁତ ବଡ଼, ବହୁତ ସବୁଠୁ ବଡ଼ ବତୀ ଅଟେ। ଏହି ସୂର୍ଯ୍ୟ ଚନ୍ଦ୍ର ତାରାକୁ ମଧ୍ୟ ମନୁଷ୍ୟମାନେ ଦେବତା କହିଦେଉଛନ୍ତି, କାହିଁକିନା ଏମାନେ ବହୁତ ଭଲ କାମ କରୁଛନ୍ତି, ରିମଝିମ୍ କରୁଛନ୍ତି, କାହାକୁ ନଷ୍ଟ ଦେଉନାହାନ୍ତି, ସମସ୍ତଙ୍କୁ ସୁଖ ଦେଇଛନ୍ତି, ବହୁତ ବଡ଼ ବଡ଼ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଦେବତା କୁହାଯାଉଛି। ଯିଏ ଭଲ କାମ କରନ୍ତି ତାଙ୍କୁ କହିଥାନ୍ତି ନା ଇଏ ତ ଯେପରି ଦେବତା ଅଟନ୍ତି। ବାସ୍ତବରେ ଦେବତାମାନେ ତ ସତ୍ୟଯୁଗରେ ଥିଲେ, ସେମାନେ ସମସ୍ତେ ସୁଖଦାୟୀ ଥିଲେ। ସେଠାରେ ସମସ୍ତଙ୍କ ପ୍ରତି ବହୁତ ସ୍ନେହ ଥିଲା, ସେଥିପାଇଁ ଦେବତାମାନଙ୍କ ସହିତ ତାଙ୍କର ତୁଳନା କରାଯାଉଛି। ଦେବତାମାନଙ୍କର ଗୁଣର ମଧ୍ୟ ପାଳନ କରାଯାଇଛି। ତାଙ୍କ ଆଗରେ ଯାଇ ଗାୟନ କରିଥାନ୍ତି, ଆମେ ଗୁଣହୀନ ନିର୍ଗୁଣ, ଆମ ପାଖରେ କୌଣସି ଭଲ ଗୁଣ ନାହିଁ, ଆପଣ ହିଁ ଦୟା କରନ୍ତୁ। ଆପଣଙ୍କୁ ତ ଦୟା କରିବାକୁ ପଡ଼ିବ। ବାବା କହୁଛନ୍ତି ମୋତେ ଦୟା ଲାଗୁଛି, ତେଣୁ ମୁଁ ତୁମକୁ ଗୁଣବାନ କରିବା ପାଇଁ ପୁଣି ଥରେ ଆସୁଛି। ତୁମେ ପୂଜ୍ୟ ଥିଲ, ଏବେ ତୁମେ ପୂଜାରୀ ହୋଇଛ, ପୁଣି ଭବିଷ୍ୟତରେ ପୂଜ୍ୟ ହେବ। ହମ୍ ସୋର ଅର୍ଥକୁ ମଧ୍ୟ ମୁଁ ତୁମମାନଙ୍କୁ ବୁଝାଉଛି। ମନୁଷ୍ୟ ତ କହିଦେଉଛନ୍ତି ଆତ୍ମା ସୋ ପରମାତ୍ମା, ପରମାତ୍ମା ସୋ ଆତ୍ମା। ବାବା କହୁଛନ୍ତି ଏହା ଭୁଲ ଅଟେ। ତୁମେ ଆତ୍ମାମାନେ ସବୁ ବିକାରର, ତୁମେ ଆତ୍ମାମାନେ ସବୁ ନିରାକାର ଥିଲ, ପୁଣି ଦେବତା କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଉଛ। ଏବେ ତୁମେମାନେ ବ୍ରାହ୍ମଣ ଜୀବନରେ ଆସିଛ। ଆତ୍ମା ପ୍ରଥମେ ସତ୍ୱପ୍ରଧାନ, ସତ୍ୱ ରଜ ତମରେ ଆସୁଛି। ଏବେ ତୁମେମାନେ ବୁଝୁଛ ଯେ ଏହି ଜ୍ଞାନ ବାବାଙ୍କ ପ୍ରତି କଳ୍ପର ସଙ୍ଗମ ଯୁଗରେ ଆମକୁ ଦେଇଛନ୍ତି। ବାସ୍ତବରେ ଭାରତ ସ୍ୱର୍ଗ ଥିଲା, ସେଠାରେ କେତେ ଧର୍ମ କମ୍ ସଂଖ୍ୟକ ମନୁଷ୍ୟ ରହୁଥିଲେ। ବର୍ତ୍ତମାନ ଏହା ହେଉଛି କଳିଯୁଗ, ସବୁ ଧର୍ମ ଏହି ଦୁନିଆ ଆଡ଼କୁ ଆସିଗଲାଣି। ସତ୍ୟଯୁଗରେ କୌଣସି ଧର୍ମ ନଥିଲା, ସେଠାରେ କେବଳ ଗୋଟିଏ ଧର୍ମ ଥିଲା। ବାକି ସବୁ ଆତ୍ମାମାନେ ପରମଧାମକୁ ଚାଲିଯିବେ। ତୁମେମାନେ ଜାଣିଛ ବର୍ତ୍ତମାନର ଏହି ପୁରୁଣା ଦୁନିଆର ବିକାଶ ସମ୍ମୁଖରେ ଉପସ୍ଥିତ। ତେଣୁ ବାବା ରାଜଯୋଗ ଶିଖାଉଛନ୍ତି। ଯଦି କେହି ଆସୁଛନ୍ତି ତେବେ ତାଙ୍କୁ କୁହ ଏହା ସେବାଧାରୀ ଘଡ଼ି ଅଟେ। ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଘଡ଼ି ତିଆରି କରିଛନ୍ତି। ଯେପରି ସେହି ଘଡ଼ି ଦିବ୍ୟ ଦୃଷ୍ଟି, ଯେପରି ସେଇ ଘଡ଼ିକୁ ତୁମେମାନେ ବାରମ୍ବାର ଦେଖୁଛ, ଏବେ ତୁମେ ବେହଦର ନାଟକ ବା ବେହଦର ଘଡ଼ିକି ମଧ୍ୟ ମନେ ପକାଉଛ। ବ୍ରହ୍ମା ବାବାଙ୍କ ଦ୍ୱାରା ଗୋଟିଏ ଧର୍ମର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ଆସୁରୀ ଦୁନିଆର ବିନାଶ ହୋଇଯାଉଛି। ବୁଦ୍ଧି ମଧ୍ୟ କହୁଛି ଚକ୍ର ନିଶ୍ଚୟ ଘୂରିବା ଦରକାର। କଳିଯୁଗ ପରେ ସତ୍ୟଯୁଗ ଆସିବ। ବର୍ତ୍ତମାନ ମନୁଷ୍ୟ ବହୁତ ଅଛନ୍ତି, ଉପହାର ମଧ୍ୟ ବହୁତ ଦେଇ ଚାଲିଛନ୍ତି ଉପଦ୍ରବ। ଏହା ହିଁ ସେହି ମୁସଳ ଅଟେ। ଶାସ୍ତ୍ରରେ ତ କେତେ କଥା ଲେଖି ଦେଇଛନ୍ତି।
ବାବା ଆସି ସମସ୍ତ ବେଦଶାସ୍ତ୍ରର ସାରାଂଶକୁ ବୁଝାଉଛନ୍ତି। ଚାରୋଟି ମୁଖ୍ୟ ଧର୍ମ ରହିଛି। 5 ନମ୍ବରରେ ଏହି ବ୍ରାହ୍ମଣ ଧର୍ମ ରହିଛି। ଏହା ସବୁଠାରୁ ଉଚ୍ଚ ଏବଂ ଛୋଟ ଅଟେ। ତେବେ ବ୍ରାହ୍ମଣମାନେ ହିଁ ଯଜ୍ଞର ଦାୟିତ୍ୱ ନେଇଥାନ୍ତି। ଏହା ଜ୍ଞାନଯୋଗ ଅଟେ। ଦୁନିଆରେ ଉପଦ୍ରବ ନ ହେବା ପାଇଁ ଯଜ୍ଞ ରଚନା କରିଥାନ୍ତି। ସେମାନେ ଭାବୁଛନ୍ତି ଏହି ଲଢ଼ାଇ ଆଦି ନ ଲାଗୁ। ଆରେ ଲଢ଼ାଇ ନ ଲାଗିଲେ ସତ୍ୟଯୁଗ କିପରି ଆସିବ? ଏବେ ସବୁ ମନୁଷ୍ୟ କେଉଁଆଡ଼େ ଯିବେ? ମୁଁ ଆସି ସବୁ ଆତ୍ମାମାନଙ୍କୁ ନେଇଯାଉଛି। ତେବେ ନିଶ୍ଚିନ୍ତ ଭାବରେ ଏଇଠାରେ ହିଁ ଶରୀର ତ୍ୟାଗ କରିବାକୁ ପଡ଼ିବ। ତୁମେ ଡାକୁଛ ମଧ୍ୟ, ହେ ବାବା ଏଠାକୁ ଆସ, ଆସି ଆମକୁ ପତିତରୁ ପବିତ୍ର କର। ବାବା କହୁଛନ୍ତି ମୋତେ ନିଶ୍ଚୟ ପୁରୁଣା ଦୁନିଆର ବିନାଶ କରାଇବାକୁ ପଡ଼ିବ। ପବିତ୍ର ଦୁନିଆ କେବଳ ସତ୍ୟଯୁଗକୁ କୁହାଯାଏ, ବାକି ଅନ୍ୟମାନଙ୍କୁ ମୁକ୍ତିଧାମକୁ ନେଇଯାଉଛି। ତେବେ ସମସ୍ତେ କାଳକୁ ଡାକୁଛନ୍ତି ନା, କିନ୍ତୁ ଏ କଥା ବୁଝିପାରୁନାହାନ୍ତି ଯେ ଆମେ ତ କାଳର କାଳଙ୍କୁ ଡାକୁଛୁ। ବାବା କହୁଛନ୍ତି ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ମୁଁ ଆତ୍ମାମାନଙ୍କୁ ବିକାରୀ ଦୁନିଆରୁ ବାହାର କରି ଶାନ୍ତିଧାମକୁ ନେଇଯାଉଛି। ତେବେ ଏହା ତ ଭଲ କଥା ଅଟେ ନା? ପ୍ରଥମେ ତୁମେମାନେ ମୁକ୍ତିଧାମକୁ ଯାଇ ସେଠାରୁ ଜୀବନ ମୁକ୍ତିକୁ ଆସି ପୁଣି ଜୀବନ ବନ୍ଧନରେ ଆସିବ। ଏତେ ସବୁ ସତ୍ୟଯୁଗକୁ ତ ଯିବେ ନାହିଁ, କ୍ରମାନୁସାରେ ଆସିବେ। ସେଥିପାଇଁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଯେଉଁମାନେ ପରେ ଆସୁଛନ୍ତି ତାଙ୍କର ଅଳ୍ପ ଅଭିନୟ ରହିଛି, ତେଣୁ ସେମାନେ ପ୍ରଥମେ ନିଶ୍ଚିନ୍ତ କିଛି ସୁଖ ପାଇବେ। ତୁମର ଅଭିନୟ ସବୁଠାରୁ ବଡ଼ ଅଟେ। ତୁମେମାନେ ବହୁତ ସୁଖ ପାଉଛ। ଧର୍ମସ୍ଥାପକମାନେ ତ କେବଳ ଧର୍ମର ସ୍ଥାପନା କରିଥାନ୍ତି, ଦାୟିତ୍ୱ ମୁକ୍ତି ଦେଇ ପାରିନଥାନ୍ତି। ବାବା ତ ଭାରତକୁ ଆସି ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି। ସିଏ ହିଁ ସମସ୍ତଙ୍କର ପତିତ ପାବନୀ ଅଟେ। ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଏହି ବନ୍ଧନରୁ ମୁକ୍ତ କରୁଛନ୍ତି। ଅନ୍ୟ ଧର୍ମସ୍ଥାପକମାନେ କୌଣସି ସଦ୍ଗତି କରିବାକୁ ଆସିନାହାନ୍ତି। ସେମାନେ କେବଳ ତାଙ୍କର ଧର୍ମସ୍ଥାପକ କରିବାକୁ ଆସିଛନ୍ତି। ସେମାନେ କୌଣସି ଶାନ୍ତିଧାମ ସୁଖଧାମକୁ ନେଇଯାଉନାହାନ୍ତି। ସମସ୍ତଙ୍କୁ ସୁଖଧାମ ଶାନ୍ତିଧାମ ନେଇଯିବେ। ସୁଖଧାମ ବାବା ହିଁ ନେଇଥାନ୍ତି। ଯିଏ ଦୁଃଖରୁ ବା ମୃତ୍ୟୁକାଳର ସୁଖ ଦେଇଥାନ୍ତି ତାଙ୍କର ବି ବ୍ୟର୍ଥ କରାଯାଇଥାଏ। ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ ବାସ୍ତବରେ ସତ୍ୟତାର୍ଥ ତ ଏକମାତ୍ର ବାବାଙ୍କର ହିଁ ଅଟେ। ମହିମା ମଧ୍ୟ ବାବାଙ୍କର ହିଁ କରାଯାଉଛି। ସମସ୍ତେ ତାଙ୍କୁ ଡାକୁଛନ୍ତି, ହେ ମୁକ୍ତିଦାତା ଆସ। ଭାରତ ହିଁ ପ୍ରକୃତ ସତ୍ୟ ତୀର୍ଥ ଅଟେ, ଯେଉଁଠି ବାବା ଆସି ସମସ୍ତଙ୍କୁ ମୁକ୍ତି ଜୀବନ ମୁକ୍ତି ଦେଉଛନ୍ତି। ତୁମେମାନେ ପୁଣି ଭକ୍ତି ମାର୍ଗରେ ବାବାଙ୍କର ବଡ଼ ବଡ଼ ମନ୍ଦିର ତିଆରି କରୁଛ, ହୀରା ନୀଳାର ମହଲ ଆଦି ତିଆରି କରୁଛ। ସୋମନାଥ ମନ୍ଦିର କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏବଂ ବର୍ତ୍ତମାନ ଦେଖ ବାବା କେଉଁଠାରେ ବସିଛନ୍ତି, ପତିତ ଶରୀର ନା ପତିତ ଦୁନିଆରେ? ତୁମେ ପିଲାମାନେ ହିଁ ତାଙ୍କୁ କହୁଛ। ତେଣୁ ତୁମେମାନେ ବାବାଙ୍କର ସହଯୋଗୀ ହେଉଛ। ଅନ୍ୟମାନଙ୍କୁ ରାସ୍ତା ବତାଇବାରେ ଯିଏ ସାହାଯ୍ୟ କରିବ ସେମାନଙ୍କୁ ଉଚ୍ଚ ପଦ ମିଳିବ। ଏହା ହିଁ ନିୟମ ଅଟେ। ବାବା କହୁଛନ୍ତି ତୁମେମାନେ ପରିଶ୍ରମ କର, ବହୁତଙ୍କୁ ରାସ୍ତା ଦେଖାଅ ଯେ ବାବା ଏବଂ ବର୍ଷାକୁ ମନେ ପକାଅ। 84 ଜନ୍ମର ଚକ୍ର ତ ସମ୍ମୁଖରେ ରହିଛି। ଏହା ଯେପରି ଅନ୍ଧମାନଙ୍କ ଆଗରେ ଆଇନା ସଦୃଶ ଅଟେ। ଏହି ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି, ତଥାପି ମଧ୍ୟ ମୋତେ କେହି ଜାଣିପାରୁ ନାହାନ୍ତି। ଏପରି ନୁହେଁ ଯେ ଯେତେବେଳେ ମୋର ମନ୍ଦିର ଲୁଟି ନେଉଛନ୍ତି ସେତେବେଳେ ମୁଁ କିଛି କରିବି। ଡ୍ରାମାରେ ଲୁଟ୍ ହେବାର ଅଛି, ତେଣୁ ଲୁଟ୍ ହୋଇଯିବ। ମୋତେ ଡାକୁଛନ୍ତି ପତିତରୁ ପବିତ୍ର କର, ସେଥିପାଇଁ ମୁଁ ଏଠାକୁ ଆସି ତୁମମାନଙ୍କୁ ପାଠ ପଢ଼ାଉଛି। ଡ୍ରାମାରେ ବିନାଶ କଥା ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି, ତେଣୁ ବିନାଶ ମଧ୍ୟ ହେବ। ମୁଁ କୌଣସି ମନ୍ତ୍ର ଫୁଙ୍କି ଦେଉନାହିଁ ଯାହାଦ୍ୱାରା କି ବିନାଶ ହୋଇଯିବ। ପୁସ୍ତକ ଆଦି ତିଆରି ହୋଇଛି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଏଥିରେ ମୋର ଅଭିନୟ ସବୁଠାରୁ ବଡ଼, ସୃଷ୍ଟିକୁ ବଦଳାଇ ପତିତରୁ ପବିତ୍ର କରିବା। ତେବେ ସମର୍ଥ କିଏ, ମୁଁ ନା ଡ୍ରାମା? ତୁମେ ଡ୍ରାମା ଅନୁସାରେ ରାବଣକୁ ମଧ୍ୟ ଆସିବାକୁ ହିଁ ପଡ଼ିବ। ମୋ ପାଖରେ ଯେଉଁ ଜ୍ଞାନ ଅଛି ମୁଁ ଆସି ତୁମମାନଙ୍କୁ ଦେଉଛି।
ତୁମେ ଶିବବାବାଙ୍କର ସେନା ଅଟ, ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା କହୁଛନ୍ତି ନୂଆ ନୂଆ ସେଣ୍ଟର, ବାବା କହୁଛନ୍ତି ନୂଆ ନୂଆ ସେଣ୍ଟର ସବୁ ଖୋଲି ଚାଲ। ମୁଁ ପାଠ ପଢ଼ାଇବାକୁ ଆସୁଛି, ମୁଁ କିଛି ହେଲେ ତୁମଠାରୁ ନେଉନାହିଁ। ଯାହା କିଛି ପଇସା ଅଛି ସବୁ ଈଶ୍ୱରୀୟ ସେବାରେ ସଫଳ କର। ଏପରି ନୁହେଁ ଯେ ସବୁ କିଛି ଦାନ କରିଦେଇ ଭୋକରେ ମରିବ। ଭୋକରେ କେହି ରହିପାରିବେ ନାହିଁ। ବ୍ରହ୍ମା ବାବା ନିଜର ସବୁକିଛି ସମର୍ପଣ କରି କ'ଣ ଭୋକରେ ମରିଯାଇଥିଲେ? ତୁମେମାନେ ମଧ୍ୟ କ'ଣ ଭୋକରେ ମରୁଛ? ଏହା ତ ଶିବ ବାବାଙ୍କର ଇଶାରା, ଯେଉଁଠାରୁ ତୁମମାନଙ୍କୁ ଭୋଜନ ମିଳୁଛି। ଆଜିକାଲି ତ ଦୁନିଆରେ ଦେଖ କେତେ ମନୁଷ୍ୟ ଭୋକରେ ମରୁଛନ୍ତି। ଏବେ ତୁମକୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ନେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଏହା ହେଉଛି ଆତ୍ମାର ନେଚର କ୍ୟୁର ଅର୍ଥାତ୍ ବା ପ୍ରାକୃତିକ ଚିକିତ୍ସା। ତେବେ ଏହା ବିଲକୁଲ ସହଜ କଥା। କେବଳ ମୁଖ ଦ୍ୱାରା କହୁଛନ୍ତି ମନ୍ମନାଭବ, ଆତ୍ମାକୁ ସୁସ୍ଥ କରୁଛନ୍ତି। ସେଥିପାଇଁ ବାବାଙ୍କୁ ଅବିନାଶୀ ସର୍ଜନ ମଧ୍ୟ କୁହାଯାଉଛି। କିପରି ଭଲ ଅପରେସନ୍ ଶିଖାଇଛନ୍ତି। ମୋତେ ମନେ ପକାଇଲେ ତୁମର ସବୁ ଦୁଃଖ ଦୂର ହୋଇଯିବ। ତୁମେ ମଧ୍ୟ ସବୁ ଚକ୍ରଧାରୀ ରାଜା ହୋଇଯିବ। ଏହି କଣ୍ଟାର ଜଙ୍ଗଲରେ ରହି ଏପରି ଭାବ ନାହିଁ ଯେ ଆମେ ଫୁଲର ବଗିଚାକୁ ଯାଉଛୁ, ନିଜ ଘରକୁ ଯାଉଛୁ। ପରସ୍ପରକୁ ବାବାଙ୍କର କଥା ମନେ ପକାଇ ଆତ୍ମାକୁ ମନେ ପକାଇଲେ ହିଁ ବାଦଶାହୀ ମିଳିଯିବ। ଆଜିର ସାରାଂଶ, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉଚ୍ଚପଦ ପାଇବା ପାଇଁ ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ଅନ୍ଧମାନଙ୍କୁ ରାସ୍ତା ଦେଖାଇବାକୁ ହେବ। ବେହଦର ଘଡ଼ିକୁ ସର୍ବଦା ମନେ ରଖିବାକୁ ପଡ଼ିବ। 2 ନମ୍ବର, ଯଜ୍ଞର ଦାୟିତ୍ୱ ବହନ କରିବା ପାଇଁ ନିଷ୍ଠାପର ବ୍ରାହ୍ମଣ ହେବାକୁ ପଡ଼ିବ। ଯାହା କିଛି ଧନ ସମ୍ପତ୍ତି ଅଛି ତାକୁ ସଫଳ କରି ବାବାଙ୍କଠାରୁ ପୂର୍ଣ୍ଣ ସମ୍ପତ୍ତି ଅର୍ଥାତ୍ ରାଜତ୍ୱ କରିବାର ଅଧିକାର ନେବାକୁ ହେବ। ଆଜିର ବରଦାନ, ମନ୍ମନାଭାବର ବିଧି ଦ୍ୱାରା ସର୍ବବନ୍ଧନ ଗୁଡ଼ିକର ବୀଜକୁ ସମାପ୍ତ କରୁଥିବା ନଷ୍ଟମୋହା ସ୍ମୃତି ସ୍ୱରୂପ ଭବ। ବନ୍ଧନ ଗୁଡ଼ିକର ବୀଜ ହେଲା ସମ୍ବନ୍ଧ। ଯାହା ଯେବେ କି ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ି ହୋଇ ରହିଛି, ତେବେ ଅନ୍ୟ କେହି ମୋହ କିପରି ହୋଇପାରିବ? ବିନା ସମ୍ବନ୍ଧରେ ମୋହ ହୋଇପାରିବ ନାହିଁ ଏବଂ ମୋହ ନଥିଲେ ମଧ୍ୟ ବନ୍ଧନ ବି ହୋଇପାରିବ ନାହିଁ। ଯଦି ବୀଜକୁ ହିଁ ସମାପ୍ତ କରିଦେବ, ତେବେ ବୀଜ ବିନା ବୃକ୍ଷ କିପରି ସୃଷ୍ଟି ହୋଇପାରିବ? ଯଦି ଏ ପର୍ଯ୍ୟନ୍ତ ମଧ୍ୟ ବନ୍ଧନ ରହିଛି, ଏଥିରୁ ପ୍ରମାଣିତ ହେଉଛି ଯେ କିଛି କିଛି ତୁଟେଇଛ, କିଛି ଯୋଡ଼ିଛ। ସେଥିପାଇଁ ମନ୍ମନାଭବର ବିଧି ମଧ୍ୟ ମାନସିକ ବନ୍ଧନ ଗୁଡ଼ିକରୁ ମଧ୍ୟ ମୁକ୍ତ ବା ନଷ୍ଟମୋହା ସ୍ମୃତି ସ୍ୱରୂପ ହୁଅ। ତାପରେ ଏହିଭଳି ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ। କ'ଣ କରିବି, ମୋର ତ ବନ୍ଧନ ନାହିଁ, କାଟିପାରୁନାହିଁ। ଓମ୍ ସ୍ଲୋଗାନ, ବ୍ରାହ୍ମଣ ଜୀବନର ଶ୍ୱାସ ଉମଙ୍ଗ ଉତ୍ସାହ ଅଟେ। ସେଥିପାଇଁ ଯେକୌଣସି ପରିସ୍ଥିତିରେ ଉମଙ୍ଗ ଉତ୍ସାହର ମାତ୍ରା କମ୍ ନ ହେଉ। ଓମ୍ ଶାନ୍ତି।